କଲ୍ୟାଣ ନିମନ୍ତେ ଯେଉଁ ଦେବ ଦୀପାବଳି ଦୀପଦାନ ଆମେ କରୁଛୁ, ସେବାୟତମାନଙ୍କ ଦ୍ୱାରା ବିଗତ ବର୍ଷରୁ ଆରମ୍ଭ କରୁଛୁ, ଏହାକୁ ଆମେ ସ୍ୱାଗତ କରୁଛୁ ଏବଂ ସାରା ଓଡ଼ିଶାରେ ଇଏ କେମିତି ଆଲୋଚନା କରିବା ପୂର୍ବରୁ ଇଏ ଏକ ଆଜିକାର ବିଷୟବସ୍ତୁ।
ଏହା ଏକ ମହନୀୟ ଦିନ। ମହାପ୍ରଭୁ ଜଗନ୍ନାଥ ହେଲେ ମାନବ ଲୀଳାର ଏକ ଜ୍ୱଳନ୍ତ ଉଦାହରଣ। ଯେଭଳି ଗୋଟେ ମଣିଷର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଲୀଳା ରହିଛି, ଯେମିତି ମଣିଷ ମୃତ୍ୟୁ କଲା ମୃତ୍ୟୁ ପରେ ଯେମିତି ତାର ଶ୍ରାଦ୍ଧ ହୁଏ, ସେମିତି ପ୍ରଭୁ ଏଇ ଦେବ ଦୀପାବଳିରେ ତାଙ୍କ ପିତୃ ଲୋକଙ୍କ ଉଦ୍ଦେଶ୍ୟରେ 3 ଦିନ ବ୍ୟାପୀ ଶ୍ରାଦ୍ଧ ଦେଇଥାନ୍ତି। ଏବଂ ସେଇ ଶ୍ରାଦ୍ଧରେ ହେଉଛି ପ୍ରଭୁ ଜଗନ୍ନାଥଙ୍କର ବାହାରକୁ ଏବଂ ବିଶ୍ୱକୁ ଏ ବାର୍ତ୍ତା ହିଁ, ସାରା ବିଶ୍ୱବାସୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ ଯେମିତି ତାଙ୍କ ବାପା ମାଆଙ୍କୁ ପାଳନ କରୁଛନ୍ତି, ସାରା ବିଶ୍ୱବାସୀ ମଧ୍ୟ ତାଙ୍କ ବାପା ମାଆଙ୍କୁ ଯଥା ସମ୍ମାନ ଦିଅନ୍ତୁ, ଏହା ହିଁ ଏକ ଉଦାହରଣ ସ୍ୱରୂପ। ତେଣୁକରି ଆମେ ଏଇ ଦିବସକୁ ଏକ ଉତ୍ସବ ମୁଖର କରିବା ଉଦ୍ଦେଶ୍ୟରେ ଅଲ୍ ଓଡ଼ିଶାର ପ୍ରତ୍ୟେକ ମନ୍ଦିରର ସେବାୟତମାନେ ଆଜି ପୁରୀରେ ଏକତ୍ରିତ ହୋଇଥିଲେ। ପୁରୀରେ ମଧ୍ୟ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆମ ସହିତ ଏକତ୍ରିତ ହୋଇଥିଲେ। ତେଣୁ ଆମେ ଆଗାମୀ 11, 12, 13 3 ଦିନ ଯାକ ଓଡ଼ିଶାର ବିଭିନ୍ନ ମନ୍ଦିରମାନଙ୍କରେ, ବିଭିନ୍ନ ଅନୁଷ୍ଠାନ ମାନଙ୍କରେ, ବିଭିନ୍ନ ଘରମାନଙ୍କରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୋଟିଏ ଦୀପ ବସେଇ ଆମେ କେମିତି ପ୍ରଭୁ ଜଗନ୍ନାଥଙ୍କର ବାନା ଯେମିତି ସାରା ବିଶ୍ୱରେ ଉଡ଼ୁ, ସେଥିପାଇଁ ଓଡ଼ିଶାବାସୀ ପ୍ରଥମେ ଶପଥବଦ୍ଧ ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଶ୍ରୀ କାମେଶ୍ୱର ତ୍ରିପାଠୀ, ଓଡ଼ିଶା ମନ୍ଦିର ସେବା ସଂଘ ସଭାପତି। ଦେବ ଦୀପାବଳି ଏଇ ଶବ୍ଦଟା ଆମେ ସମସ୍ତେ ଜାଣିଛୁ। ଦେବ ଦୀପାବଳିର ଅର୍ଥ କ'ଣ? ଯେ ଦେବ ଦୀପାବଳିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥାନ୍ତି। ଆପଣଙ୍କର ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା 3 ଦିନ ଏଇ ତିଥି ପାଳନ ହୋଇଥାଏ। ଆକୁ କେମିତି ଆମେ ସାରା ଓଡ଼ିଶାରେ ଏବଂ ପ୍ରତ୍ୟେକ ଭକ୍ତ ତାଙ୍କ ବାସଗୃହରେ ଦୀପ ପ୍ରଜ୍ୱଳନ କରିବେ, ତାଙ୍କର ଏଇ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ, ଆକୁ ପ୍ରଚାର ପ୍ରସାର ପାଇଁ ଆମେ ଆଜି ତାର ପ୍ରଥମ ପ୍ରସ୍ତୁତି ବୈଠକ ଆମେ ପୁରୀ ଗଙ୍ଗାମାତା ମଠଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ମନ୍ଦିର ସେବାୟତ ସଂଘ ତଥା ପୁରୀ ଶ୍ରୀମନ୍ଦିର ଛତିଶା ନିଯୋଗ ଏବଂ ଅନ୍ୟାନ୍ୟ ବରିଷ୍ଠ ସେବାୟତ ଏବଂ ଓଡ଼ିଶାର ବିଭିନ୍ନ ମନ୍ଦିର ସେବାୟତ ମାନେ ଆଜି ପ୍ରଥମ ବୈଠକରେ ପ୍ରସ୍ତୁତି ବୈଠକ ସରି ଆସିଛନ୍ତି। ଏହାକୁ ଗୋଟେ ସୁଢଙ୍ଗରେ ଏବଂ ସମସ୍ତଙ୍କ ଦ୍ୱାରା ଆଦୃତ କରିବା ଭଳି ଆମ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ ଏଇ ପ୍ରୟାସ କରିଛୁ। ଆଗାମୀ ବହୁତ ଶୀଘ୍ର ଦିନେ ଦୁଇ ଦିନ ଭିତରେ ଆମେ ଆପଣଙ୍କୁ ସାମ୍ବାଦିକ ସମ୍ମିଳନୀରେ ଜଣାଇବୁ ଯେ ଆମେ କେଉଁଭଳି ଆକାରରେ ଆକୁ ପାଳନ କରିବୁ ଏବଂ କେଉଁଭଳି ଭାବେ ଆକୁ ଲୋକଙ୍କ ଆଦୃତ ହୋଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଜୟ ଶ୍ରୀ ଜଗନ୍ନାଥ। ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପମ ତୁ ମେ ହର୍ତ୍ୟ ପାପମ, ଦୀପମ ତୁ ମେ ନମସ୍ତୁତେ। ଆମ୍ଭେ ଆଜିର ବୈଠକ ରଖିଥିଲୁ ଆମର ଛତିଶା ନିଯୋଗର ମହାନାୟକ ପାଟଯୋଶୀ ମହାପାତ୍ରଙ୍କୁ ନେଇକରି। ତାଙ୍କର ତତ୍ତ୍ୱାବଧାନରେ ଆଜି ଆମେ ଏକ ଆଲୋଚନା ରଖିଥିଲୁ ମହାପ୍ରଭୁଙ୍କର ଦେବ ଦୀପାବଳି ପାଳନ କରିବା ଉଦ୍ଦେଶ୍ୟରେ। ତ ଆମର କାର୍ତ୍ତିକ ମାସରେ ଆମେ ମନୁଷ୍ୟମାନେ ଆମର ପିତୃ ଲୋକଙ୍କୁ, ବଡ଼ ବଡ଼ିଆଙ୍କୁ ଡାକିଥାଉ ଏବଂ ଦୀପଟିଏ ଦେଇକରି ଆମର ଜ୍ଞାନ ଅଜ୍ଞାନରେ ପାପ ଖଣ୍ଡନ କରିଥାଉ। ତ ଠିକ୍ ସେଇଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗରେ ତାଙ୍କର ପିତୃମାତୃଙ୍କୁ ଏହି ମାର୍ଗଶିର ମାସ ଅମାବାସ୍ୟାରେ ମନେ ପକାଇଥାନ୍ତି, ତାଙ୍କୁ ବି ବଡ଼ ବଢ଼ିଆ ହିସାବରେ ଡାକିଥାନ୍ତି, ତାଙ୍କୁ ବି ପିଣ୍ଡଦାନ ଦେଇଥାନ୍ତି, ତାଙ୍କୁ ବି ଦୀପଦାନ ଦେଇଥାନ୍ତି, ଯାହାକୁ କୁହାଯାଏ ଦେବ ଦୀପାବଳି। ମଣିଷମାନଙ୍କର ଦୀପାବଳି ଆଉ ଦେବତାମାନଙ୍କର ଦୀପାବଳି, ଦୁଇ ପ୍ରକାର ଦୀପାବଳି ଆମର ସନାତନ ଧର୍ମରେ ପାଳନ ହୁଏ। ଏଇ ଦେବ ଦୀପାବଳି ଆମର ଏଇ ଡିସେମ୍ବର ମାସ, ଏଇ ମାର୍ଗଶିର ମାସ 11, 12, 13 ତାରିଖ ପଡ଼ୁଛି। ତ ଏଇ ଦିନ ମୁଁ ସମସ୍ତଙ୍କୁ କହିବି ଯେ ମହାପ୍ରଭୁଙ୍କର ପିତୃ ଲୋକଙ୍କୁ ସମ୍ମାନ ଦେଇକରି ଘରେ ଘରେ ଦୀପଟିଏ ଜାଳନ୍ତୁ, ମନ୍ଦିର ମଠରେ ବି ଦୀପଟିଏ ଜାଳନ୍ତୁ। ତିନି ଧରି ଦୀପଟିଏ ଜାଳି ମହାପ୍ରଭୁଙ୍କର ପିତୃ ଲୋକଙ୍କୁ ସମ୍ମାନ ଦିଅନ୍ତୁ, ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜୟ ଜଗନ୍ନାଥ।